Hello everyone, welcome back to another video. ଆଜିର ଭିଡ଼ିଓଟି ଆମେ ଗଠନମୂଳକ ମୂଲ୍ୟାୟନ, ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଅଛି, ତ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର କୋଶ୍ଚିନ୍ ତିଆରି କରିବା। ଏଇଟା ହେଉଛି ଚତୁର୍ଥ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଏଥିରେ ଆପଣ ପାଇଯିବେ। ତ 25 ମାର୍କର ପ୍ରଶ୍ନ, ଲିଖିତ 15 ମାର୍କ, 5 ମାର୍କ ଆମର ଓରାଲ, ତା ସହିତ କାର୍ଯ୍ୟଦକ୍ଷତା ଭିତ୍ତିକ ଯେଉଁ ଆମର ରହିଲା 5 ମାର୍କର, ସେଇଟା କରିବା। ଏଭଳି ଭାବରେ ଆମେ 25 ମାର୍କର କୋଶ୍ଚିନ୍ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିରେ ଆମର ଭାଷା, ଗଣିତ, ଆମର ପରିବେଶ, ଇଂଲିଶ, ତା ସହିତ ଯୋଗ, କ୍ରୀଡ଼ା ଓ ଯୋଗ ଏବଂ ଆମର କଳା ଶିକ୍ଷା ରହିବ। ତ ପ୍ରଥମେ ଆମେ ଭାଷା ଦେଖିବା। ଭାଷାରେ ଆମର ଅଛି 1 ମାର୍କ। ଦେଖନ୍ତୁ, ମୁଁ 2 ମାର୍କିଆ ଚାରିଟା କୋଶ୍ଚିନ୍ ନେଇଛି। ପ୍ରଥମ ହେଉଛି, ଆମ ଶରୀରକୁ କିଏ ଶକ୍ତି ଯୋଗାଇଛି? ରାଜା ପାରିଷଦମାନଙ୍କୁ ସମ୍ବୋଧନ କରି କେଉଁ ପ୍ରଶ୍ନ ପଚାରିଲେ? ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ବିଜ୍ଞାନ ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ନେକ୍ସଟ ଆମର 2 ନମ୍ବର ଅଛି, ଉତ୍ତର ଲେଖିବା। ଏଠି ମୁଁ ସାତଟା ସର୍ଟ କୋଶ୍ଚିନ୍ ନେଇଛି। ସ୍ୱାଧୀନ ଶବ୍ଦର ବିପରୀତ ଶବ୍ଦ ଲେଖ। ଜୀବନ ବ୍ରତ ସ୍ୱାଧୀନତା ଆମ, ଏଇ ପଦ୍ୟର ଅଂଶକୁ ସଜାଡ଼ିକି ଲେଖିବେ। ବୃକ୍ଷର ପ୍ରତିଶବ୍ଦ ଲେଖିବେ। ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ? ସମୀର ଶବ୍ଦର ଅର୍ଥ କ'ଣ? ତାପରେ ଆମର ଆଉ ଗୋଟେ ଅଛି, ଶୂନ୍ୟସ୍ଥାନ ପୂରଣ କରିବା। ପଦର କିଛି ଅଂଶ ନେଇଛି, ତଳେ ଦେଇଛି ଯେମିତି ପୁଣି ଦିନେ ମୁହିଁ ବସାରୁ ଆସି ଡ୍ୟାସ୍ ପୂରଣ ଦେଇଛି, ତାପରେ ସେମାନେ ଲେଖିବେ। ଆଉ ଗୋଟେ ପ୍ରଶ୍ନ ଅଛି, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? 15 ମାର୍କର ଲିଖିତ ହେଇଗଲା ପରେ ଏବେ ମୌଖିକ 5 ମାର୍କ ଦେଖିବା। ପଶୁପକ୍ଷୀମାନେ କେଉଁଠି ରୁହନ୍ତି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଉଛି, ସନ୍ତୁଷ୍ଟର ବିପରୀତ ଶବ୍ଦ କ'ଣ? ତୃତୀୟ ହେଲା, ପୃଥିବୀର ଏକ ପ୍ରତିଶବ୍ଦ କହିବେ। ବୃଦ୍ଧ ରାଜାଙ୍କର କେତେ ଜଣ ପୁଅ ଥିଲେ? ଆମେ ଶସ୍ୟ କେଉଁଠାରୁ ପାଉ? ଏଭଳିଆ 5 ମାର୍କ ହେଇଗଲା। ଏବେ କାର୍ଯ୍ୟଦକ୍ଷତା ଭିତ୍ତିକ ଦେଖିବା ମୂଲ୍ୟାୟନ କ'ଣ ଅଛି ନା, ଯେକୌଣସି ଏକ ଚଢ଼େଇର ଚିତ୍ର କରିବେ, ସେ କେମିତି ରାବେ ତାକୁ ଲେଖିବେ। ଏଭଳିଆ ଭାବରେ ହେଇଗଲା 25 ମାର୍କ। ଏବେ ଆମେ ଇଂଲିଶ ଦେଖିବା। ଇଂଲିଶରେ ସେଇ ଆମର ଲିଖିତ ଅଛି 15 ମାର୍କ। ତ ପ୍ରଥମେ ପ୍ରଶ୍ନ ହେଉଛି, ଏଇଠୁ 1 ମାର୍କ ମୁଁ ପାଞ୍ଚଟା ନେଇଛି। Answer the following question. 1 mark. ପ୍ରଥମ ପ୍ରଶ୍ନ ହେଉଛି, The bicycle is dash in colour: black, blue, red ନା ୟେଲୋ? ତାପରେ ଆଉ ଗୋଟେ ଦେଇଛି, Circle the odd one. ଆଙ୍କ ଭିତରୁ ଅଡ୍ ୱାନ୍କୁ ସର୍କଲ୍ କରିବେ, ଯେମିତି ଡଗ୍, କ୍ୟାଟ୍, କ୍ରୋ, କାଉରୁ। ସିରେ ଅଛି, What is the name of the puppy? ତାପରେ ଡିରେ ଗୋଟେ ଚିତ୍ର ଦେଇଛି, What is the name of this picture? ଏଇ ଯେଉଁ ଲେଖା ହେଇଛି ହ୍ୱିଲ୍, ହେଲମେଟ୍, ହ୍ୟାଣ୍ଡେଲ୍, ଏ ଭିତରୁ ସେ ପିକ୍ଚରଟିର ନାଁ କ'ଣ ଲେଖିବେ। The seat of the bicycle is black, true ନା ଫଲ୍ସ, ସେଇଟା ଲେଖିବେ। 2 ମାର୍କ ଆମର ଦେଖନ୍ତୁ, 2 ଗୁଣନ 5 ଦେଇଛି, ମାନେ ପ୍ରତ୍ୟେକ ପ୍ରଶ୍ନର ଆନ୍ସର ଆମେ ଦେଇଥିଲେ ପିଲାମାନେ 2 ମାର୍କ ଦେବେ। Write these colours in alphabetical order. ତ yellow, blue, purple, green, red alphabetical ଅର୍ଡରରେ ସଜେଇବେ। ଡଗ୍, ଗୋଟ୍, ଡଗ୍ର ଲାଷ୍ଟକୁ ଜି ରହିଲା, ତେଣୁ ଗୋଟ୍ ଷ୍ଟାର୍ଟ ହେଲା। ଏଇଭଳିଆ ଦୁଇଟା ଲେଖିବେ। ତାପରେ What is the colour of the tyre and pedal? ତାପରେ ଡିରେ ଅଛି, Where did Badal fall? Next ଅଛି, Why was Badal's mother worried? ତାପରେ ଏବେ ଆମେ ଓରାଲ ଦେଖିବା। ଏବେ ଓରାଲ 5 ମାର୍କର ପ୍ରଶ୍ନ ଦେଖିବା। Read the word. ଏଠି ଗୋଟେ ୱାର୍ଡଟି ଲେଖା ହେଇଛି, ତାକୁ ପଢିବେ, ସ୍ଲିପ୍ଡ। ସେକେଣ୍ଡ ହେଉଛି, Speak one pet animal and one bird. ଗୋଟେ ପେଟ୍ ଆନିମଲ ଆଉ ଗୋଟେ ପେଟ୍ ବାର୍ଡର ନାମ କହିବେ। ତାପରେ ଥାର୍ଡ ହେଉଛି, Read the first paragraph of My Bicycle. ମାଇ ବାଇସାଇକେଲର ପ୍ରଥମ ପାରାଗ୍ରାଫକୁ ପଢ଼ିବେ, ଯାହା ପାଇଁ ତାଙ୍କୁ 2 ମାର୍କ ଦେଇପାରିବେ, ଭଲ ଠିକ୍ ସେ ପଢ଼ିଥିଲେ। ତାପରେ ଏଇଠି ଯେଉଁ 2 ମାର୍କ ଅଛି, ପେଟ୍ ଆନିମଲ ଆଉ ପେଟ୍ ବାର୍ଡର ନାଁ କହିଲେ 2 ମାର୍କ, ଆଉ ରିଡ୍ the word ସ୍ଲିପ୍ର 1 mark ହେଇକି 5 ମାର୍କ କରିପାରିବେ। ପ୍ରୋଜେକ୍ଟ ୱାର୍କ କମ୍ପିଟେନ୍ସି ଆପଣ ଏମିତି ଦେଇପାରିବେ ମଧ୍ୟ। Draw the picture of a bicycle. ଗୋଟେ ବାଇସାଇକେଲ ଚିତ୍ର ଅଙ୍କନ କରିବା ପାଇଁ ସେଠି ଆପଣ 5 ମାର୍କ ଦେଇପାରିବେ। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଯଦି କେହି ଚାହିଁବେ ଅଧିକ କରିବା ପାଇଁ, ତାହେଲେ ବାଇସାଇକେଲ ଚିତ୍ର ଆଙ୍କିକି ତାକୁ ତା ପାର୍ଟସକୁ ମଧ୍ୟ ଚିହ୍ନେଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ କରନ୍ତୁ। ଆପଣମାନେ ଚାହିଁଲେ ଏ କୋଶ୍ଚିନ୍କୁ ମଡ଼ିଫାଏ କରିକି ଆପଣଙ୍କ ପିଲାଙ୍କ ଅନୁସାରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ ମ୍ୟାଥ୍ କୋଶ୍ଚିନ୍ ଦେଖିବା। ପ୍ରଥମେ ଆମେ 1 ମାର୍କିଆ ପାଞ୍ଚଟା ନେଇଛି, ଯେମିତିକି କେଉଁ ତ୍ରିମାତ୍ରିକ ଆକୃତିର 12ଟି ଧାର ଅଛି? ଲୁଡୁ ଗୋଟି 4ର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟା ଅଛି? ତାପରେ ଦେଖନ୍ତୁ, ଏଠି ଗୋଟେ ଚିତ୍ରଟି ଅଛି, ଏଥିରେ କେତୋଟି କୋଣ ଅଛି ତାଙ୍କୁ ଲେଖିବା ପାଇଁ କହିପାରିବେ। ତାପରେ କେଉଁ କୋଣର ପରିମାଣ 90 ଡିଗ୍ରୀ? ବ୍ୟାସର ଲମ୍ବ ବ୍ୟାସାର୍ଦ୍ଧ ଲମ୍ବର କେତେ? ଯେମିତିକି ଏଠି ମୁଁ ଦେଇଛି ଅଧା କିମ୍ବା ଦୁଇ ଗୁଣ, ଏ ଭିତରୁ କୋଉଟା ଗୋଟେ ଚୁଜ୍ କରିକି ଲେଖିପାରିବେ। ତାପରେ ଆଉ ଗୋଟେ ଆସିଲା 2 ମାର୍କିଆ ପାଞ୍ଚଟା ପ୍ରଶ୍ନ। ପ୍ରଥମ ହେଉଛି, ଗୋଟିଏ ଟେବୁଲର ଉପର ପାର୍ଶ୍ୱର ଦୃଶ୍ୟକୁ ଅଙ୍କନ କରିବେ। ତାପରେ ଏହି ଚିତ୍ରରେ କେତୋଟି କୋଣ ଅଛି ଆଉ ସେଇ କୋଣ ଗୁଡ଼ିକ କି ପ୍ରକାରର କୋଣ ତାକୁ ଚିହ୍ନିକି ଲେଖିବେ। ପ୍ରିଜିମ୍ ଏବଂ ପିରାମିଡ ମଧ୍ୟରେ ପାର୍ଥକ୍ୟ ଲେଖିବେ। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ ଅଙ୍କନ କରିକି ତାର ଧାର, ଶୀର୍ଷ, ପାର୍ଶ୍ୱ ସଂଖ୍ୟା ଲେଖିବେ।
ତାପରେ ନେକ୍ସଟ ହେଉଛି ଗୋଟିଏ ବୃତ୍ତ ଅଙ୍କନ କରିକି ସେଥିରେ ବ୍ୟାସାର୍ଦ୍ଧର ନାମ ଦେବେ, ମାନେ ବ୍ୟାସାର୍ଦ୍ଧକୁ ଚିହ୍ନେଇକି ତାର ନାମଟାକୁ ଦେବେ। ବ୍ୟାସାର୍ଦ୍ଧ କ ଖ କି ଚ ଛ କି ଏଭଳିଆ କରିବେ। ଏତିକି ହେଇଗଲା ଆମର 15 ମାର୍କର ଲିଖିତ। ଏବେ ଆମେ ମୌଖିକ ଦେଖିବା। ମୌଖିକ 5 ମାର୍କ ହେଉଛି, ପ୍ରଥମ ପ୍ରଶ୍ନ, ଗୋଟିଏ ତ୍ରିମାତ୍ରିକ ଆକୃତିର ନାମ କୁହ। ସବୁ 1 ମାର୍କ ଲେଖା। 90 ଡିଗ୍ରୀରୁ କମ୍ ପରିମାଣ କୋଣକୁ କି ପ୍ରକାର କୋଣ କୁହାଯାଏ? କୋଣ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆଉ ଏହି ଚିତ୍ରର ନାମ କହିବେ। 4 ନମ୍ବରରେ ଗୋଟେ ଚିତ୍ରଟେ ଦେଇଛି। ତାପରେ 5 ରହୁଛି, ମୋର 6ଟି ପୃଷ୍ଠ, 8ଟି ଶୀର୍ଷ ଓ 12ଟି ଧାର ଅଛି, ତାହେଲେ ମୁଁ କିଏ? ଏଭଳି ଭାବରେ ପ୍ରଶ୍ନ ପଚାରି ପାରିବେ। ତାପରେ ନେକ୍ସଟ ଆମର ଅଛି ଦକ୍ଷତା ଭିତ୍ତିକ, ଆକୁ 5 ମାର୍କ। ତ ମୁଁ ଏଇଭଳିଆ ଗୋଟେ ପ୍ରଶ୍ନ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରନ୍ତି। ବିଦ୍ୟାଳୟରେ ଦେଖୁଥିବା ତ୍ରିମାତ୍ରିକ ଆକୃତି ଏବଂ କୋଣର ଏକ ସାରଣୀ ପ୍ରସ୍ତୁତ କରିବେ। ଆଉ ସେଇ ଯେଉଁ ତ୍ରିମାତ୍ରିକ ଆକୃତି ଆଉ କୋଣ କେଉଁଠି କେଉଁଠି ଦେଖିଲେ, ସେଇ ସ୍ଥାନ ଗୁଡ଼ିକର ନାଁ ମଧ୍ୟ ଲେଖିବେ। ଏଇଟା ହେଇଗଲା ଆମର 25 ମାର୍କର। ନେକ୍ସଟ ଆମେ ଦେଖିବା, ଏବେ ଆମେ ପରିବେଶର କରିବା, ଆମ ବିଚିତ୍ର ବିଶ୍ୱ। ସେଥିରେ ମଧ୍ୟ ଆମର ଅଛି 25 ମାର୍କ, ଲିଖିତ 15 ମାର୍କ କରିବା। ପ୍ରଥମେ ଆମେ ପାଞ୍ଚଟି 1 ମାର୍କିଆ ନେଇପାରିବା। 1 ମାର୍କ ପ୍ରଥମେ ଅଛି ଏଟିଏମ୍ର ପୁରା ନାମ। ତାପରେ ମୁଁ ରଖେ ଚିଠି ଦୂର ଓ ପାଖ, ଏଭଳିଆ ଗୋଟେ ପ୍ରହଳିକା ନେଇପାରିବେ। ଷ୍ଟାମ୍ପ ପାର୍ସଲ ଏଠି ଅପେକ୍ଷାରତ, ଲେଖାଟିଏ ଲେଖି ପକାଇ ଦିଏ, ମୋର ନାମ କହି ଜିତିଣ ଯାଅ। ଏଇଭଳିଆ ବିଭିନ୍ନ ପ୍ରକାର ଅଛି ପ୍ରହଳିକା, ଆପଣ ଆପଣଙ୍କ ହିସାବରେ ଗୋଟେ ପ୍ରହଳିକାଟା ନେଇପାରିବେ। ତାପରେ ଆଉ ଗୋଟେ ଅଛି, ବିହୁ ପର୍ବ କେଉଁ ରାଜ୍ୟରେ ପାଳନ ହୁଏ? ଏଠି ଅପସନ୍ ଅଛି ଆସାମ, ଓଡ଼ିଶା, ପଞ୍ଜାବ। ତାପରେ ଘରେ ସ୍ତମ୍ଭ ମିଳନ କରିପାରିବେ, ଯେମିତିକି ସ୍ୱାସ୍ଥ୍ୟ କେନ୍ଦ୍ର, ପୋଲିସ, ଆଉ ଏଠି ଦୁଇଟା ସାଇଡ଼୍ରେ ଅଛି ସୁରକ୍ଷା ପ୍ରଦାନ କରେ, ଅସୁସ୍ଥତା ପାଇଁ ଚିକିତ୍ସା କରାଯାଏ। ଏଇଥିରୁ ଆପଣ ଏମିତି ନେଇପାରିବେ ସ୍ତମ୍ଭ ମିଳନ କରିବା ପାଇଁ, ନହେଲେ ଆଉ କିଛି ପ୍ରଶ୍ନ ତିଆରି କରିପାରିବେ। ତାପରେ 2 ମାର୍କିଆ ପାଞ୍ଚଟି ପ୍ରଶ୍ନ, ଯେମିତିକି ଆଗକାଳର ଯୋଗାଯୋଗ ବର୍ତ୍ତମାନ ଯୋଗାଯୋଗ ପଦ୍ଧତିଠାରୁ କିପରି ଭିନ୍ନ, ତାକୁ ଲେଖିବେ। ପୋଲିସ ଷ୍ଟେସନରେ ଥିବା ବ୍ୟକ୍ତି ଓ ବ୍ୟବହୃତ ଯାନବାହନ ଗୁଡ଼ିକୁ ଲେଖିବେ। ତୁମ ବିଦ୍ୟାଳୟର ପୂର୍ବ ଏବଂ ପଶ୍ଚିମରେ ଥିବା ଦୁଇଟି ସ୍ଥାନର ନାମ ଲେଖିବା ପାଇଁ କହିବେ। ତାପରେ ଜଙ୍ଗଲ ସୁରକ୍ଷାର ଦୁଇଟି ନିୟମ। ନେକ୍ସଟ ଅଛି ମିସ୍ତ୍ରୀଙ୍କର କାର୍ଯ୍ୟ ଏବଂ ବ୍ୟବହୃତ ଉପକରଣ ଲେଖିବେ। ଇଏ ହେଇଗଲା ଆମର 15 ମାର୍କର କୋଶ୍ଚିନ୍। ଏବେ ଆମେ ମୌଖିକ ଦେଖିବା, ସବୁ ଏକ ଏକ ମାର୍କର, ଯେମିତିକି କେଉଁ ପର୍ବରେ ମାଟି ମାକୁ ପୂଜା କରାଯାଏ? କେଉଁ ଯାନ ଦ୍ରୁତ ଗତିରେ ଯାଏ? ଯେମିତିକି ବସ୍, ଟ୍ରେନ୍, କାର୍ ଭିତରୁ କିଏ ଦ୍ରୁତ ଗତିରେ ଯାଏ, ଏମିତି ଅପସନ୍ ଦେଇପାରିବେ। ବନ ମହୋତ୍ସବ କେଉଁ ମାସରେ ପାଳନ ହୁଏ? ଗୋଟିଏ ବୃତ୍ତିର ନାମ କହିବେ। ଶିକ୍ଷକଙ୍କ ଗୋଟେ କାର୍ଯ୍ୟକୁ ପିଲାମାନେ କହିବେ। ତାପରେ ଆପଣ ଏଇଭଳିଆ ଗୋଟେ କାର୍ଯ୍ୟଦକ୍ଷତା ଭିତ୍ତିକ ନେଇପାରିବେ ମଧ୍ୟ, ଖେଳ ପଡ଼ିଆର ଚିତ୍ର କରିବେ, ଚିତ୍ର କରିବା ପାଇଁ କହିପାରିବେ। ଏଠି ଚିତ୍ତ ହେଇଯାଇଛି, ଓହୋ, ଚିତ୍ର କରିଦେବେ। ଖେଳ ପଡ଼ିଆର ଚିତ୍ର କରିବେ କିମ୍ବା ଆପଣ ବସ୍ ଷ୍ଟାଣ୍ଡର ଚିତ୍ର ହଉ, ପୋଲିସ ଷ୍ଟେସନ ଚିତ୍ର ହଉ, ହାଟ ବଜାରର ଚିତ୍ର ହଉ, ଆପଣଙ୍କ ଇଚ୍ଛା ଅନୁସାରେ କେଉଁଟା ଦେଇପାରିବେ। ଏବେ ଆମେ ଦେଖିବା ଇନ୍ଦ୍ରଧନୁ, ଆମର ଯେଉଁ କଳା ଶିକ୍ଷା। ଆମେ ଏମିତି ବି ପ୍ରଶ୍ନ କରିପାରିବା। ଏକ ବୃକ୍ଷର ଚିତ୍ର ଅଙ୍କନ କରିକି ବୃକ୍ଷ ସମ୍ପର୍କରେ ଦୁଇ ଧାଡ଼ି ଲେଖିବେ, 8 ମାର୍କ। ତାପରେ ଆଉ ଗୋଟେ ହେଉଛି ତୁମ ମନରୁ ଏକ ସୃଜନଶୀଳ ବସ୍ତୁ ଚିତ୍ର ଅଙ୍କନ କର, ତା ପାଇଁ 7 ମାର୍କ ଦେଇପାରିବେ। ତାଙ୍କ ମନରୁ ଯେମିତି ବି ସୃଜନଶୀଳ ଗୋଟେ ବସ୍ତୁ ଚିତ୍ର ଅଙ୍କନ କରିପାରିବେ। ତାପରେ ମୌଖିକ 5 ମାର୍କ ଦେଖନ୍ତୁ। କଳା କେତେ ପ୍ରକାରର ଅଛି? ଗୋଟିଏ ବାଦ୍ୟଯନ୍ତ୍ରର ନାମ କୁହ। ଦୁଇଟି ଗଛର ନାମ କୁହ। ଠେକୁଆ ଓ ସିଂହଙ୍କ ଉପରୁ କ'ଣ ଶିଖିଲ? ଶିଳ୍ପୀ ବିମ୍ବାଧର ବର୍ମାଙ୍କ ଦ୍ୱାରା ଅଙ୍କିତ ଏକ ଚିତ୍ରକଳାର ନାମ କୁହ। ଏଭଳିଆ 5 ମାର୍କ ହେଇପାରିବ। ତାପରେ କାର୍ଯ୍ୟଦକ୍ଷତା ଭିତ୍ତିକ ଯେଉଁଟା ଅଛି, ସେଥିରେ ଏକ ତ୍ରିପାର୍ଶ୍ୱିକ ଦୃଶ୍ୟର ପ୍ରତିରୂପ ତିଆରି କର। ଏଇ ଏମିତି କରିପାରିବେ, ନହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଆଉ କିଛି ଭଲ ଭାବରେ କୋଶ୍ଚିନ୍ ତିଆରି କରିପାରୁଥିବେ ମଧ୍ୟ କରିପାରିବେ। ଏବେ ଆମେ କ୍ରୀଡ଼ା ଓ ଯୋଗର 25 ମାର୍କର ପ୍ରଶ୍ନ ତିଆରି କରିବା। ଏଠି ମୁଁ ପାଞ୍ଚଟି କୋଶ୍ଚିନ୍ ନେଇଛି। ଆଗକୁ ଫିଙ୍ଗ ଖେଳର ଉଦ୍ଦେଶ୍ୟ କ'ଣ ଲେଖିପାରିବେ। ଏକ ଗୋଟିଏ ଡିଆଁ ବ୍ୟାୟାମ କରି ଦେଖେଇବେ। ସ୍କ୍ୱାଟ୍ ଜମ୍ପ କିପରି ହୁଏ ତାକୁ ଲେଖିପାରିବେ। ଆଉ ତାପରେ ପାଞ୍ଚଟି ମୁଖ୍ୟ ଗତିବିଧି କ'ଣ, ସେ ପାଞ୍ଚଟିକୁ ଲେଖିପାରିବେ। ତାପରେ ବ୍ୟାୟାମ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ ତାକୁ ଲେଖିବେ। ତା ପାଇଁ ଆପଣ ଦେଇପାରିବେ, ନହେଲେ ଅଲଗା କିଛି ବ୍ୟାୟାମ କରିକି ମଧ୍ୟ ସେଥିରେ ମାର୍କ ଆପଣ ଦେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ କରନ୍ତୁ। ଆଉ 5 ମାର୍କର ଆମର ମୌଖିକ, ଏକ ଗୋଡ଼ରେ ଡେଇଁ ଡେଇଁ ଆସିବା ପାଇଁ କହିବେ। କଳାପଟାକୁ ଲକ୍ଷ୍ୟ କରି ବଲ୍ ଫିଙ୍ଗିବେ। ହ୍ୟାପି ବେବି ପୋଜ୍ କରି ଦେଖେଇବେ। ତାପରେ ଅଙ୍କା ବଙ୍କା ଗାରରେ ଚାଲିବା ପାଇଁ କହିବେ। ହାତ ପାପୁଲିକୁ ଏକାଠି ଯୋଡ଼ି କପ୍ ଭଳି ତିଆରି କରିବା ପାଇଁ କହିବେ। ତା ପାଇଁ ଏକ ଏକ ମାର୍କ ଦେଇପାରିବେ। ଆଉ କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନରେ ପାର୍ଶ୍ୱକୁ ପାର୍ଶ୍ୱ ଡେଇଁବା ବ୍ୟାୟାମ ପ୍ରଦର୍ଶନ କର। ବିଭିନ୍ନ ପ୍ରକାର ବ୍ୟାୟାମ ଅଛି, କିଛି ବି ନେଇକି କରନ୍ତୁ। ଏଭଳି ଭାବରେ ଆମର ଥିଲା ଚତୁର୍ଥ ଶ୍ରେଣୀର ପ୍ରଶ୍ନ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ତିଆରି କରିପାରିବେ।